ଆରାଧ୍ୟା ସେତେବେଳୁ ଗଲାଣି, ଏଯାଏ କିଛି ଜଣେଇଲାନି।
ଆସିଲେ ଜଣେଇବ।
କ'ଣ ହେଲା ଫୋନ୍ କରି ଜଣେଇଲେ ହୁଅନ୍ତାନି? ଆରାଧ୍ୟା ଫୋନ୍ କରିନି, ଆୟୁଷ୍ମାନ ବି ଫୋନ୍ କରିନାହାନ୍ତି। ତମେ ତାକୁ ଟିକେ ଫୋନ୍ କରୁନ।
ମୁଁ ଫୋନ୍ କରିବି? କାହାକୁ? ଆୟୁଷ୍ମାନଙ୍କୁ?
ତାଙ୍କୁ କାହିଁକି ଫୋନ୍ କରିବ? ତମେ ଆରାଧ୍ୟାକୁ ଫୋନ୍ କର, ନହେଲେ କୁହୁର ନମ୍ବର ତମ ପାଖରେ ଥିବ, କୁହୁକୁ ଫୋନ୍ କର। କେହି ଥାଉ କି ନଥାଉ, କୁହୁ ଆରାଧ୍ୟା ସହିତ ନିଶ୍ଚୟ ଥିବ। କୁହୁ, ଆରାଧ୍ୟା
ଫେରିନି କି?
ଆଲୋ, ତୁ ପା ତା ସାଙ୍ଗେ ଯାଇଥିଲୁ, ଫେରିଛି କି ନାହିଁ ଆମକୁ କ'ଣ ପଚାରୁଛୁ?
ମୁଁ କ'ଣ ତା ସାଙ୍ଗରେ ଯାଇଛି? ନାହିଁ। ସକାଳେ ଘରୁ ବାହାରିକି ସେ ମୋତେ ଫୋନ୍ କଲା, ହେଲେ ସେତେବେଳକୁ ମୋର ଗ୍ୟାସ୍ ବାହାରିକି ପ୍ରବଳ ମୁଣ୍ଡ ବିନ୍ଧା ହେଉଥିଲା। ମୁଁ କହିଲି ମୁଁ ଆଜି ଯାଇପାରିବିନି। ମେଡ଼ିସିନ ଖାଇଲା ପରେ ମୋ ଦେହ ଟିକେ ଭଲ ଲାଗିଲା, ମୁଁ ଘରୁ ଗଣ୍ଡେ ଖାଇକି ଆସିଲି।
ତା ମାନେ ଆରାଧ୍ୟା ଖବର ତୋ ପାଖରେ ନାହିଁ?
ତା ଫୋନ୍ ବି ଲାଗୁନି। ମୁଁ ଆୟୁଷ୍ମାନଙ୍କୁ କଲ୍ କରିଥିଲି, ତାଙ୍କ ଫୋନ୍ ବି ଲାଗୁନି।
ତୋ ଯୋଉ ସାଙ୍ଗ କ'ଣ ତା ନାଁ?
ଚନ୍ଦନ।
ହଁ, ତାକୁ ଟିକେ ଫୋନ୍ କରି ବୁଝୁନୁ।
ଠିକ୍ କହିଛନ୍ତି, ଚନ୍ଦନ।
ଆରାଧ୍ୟା, କ'ଣ ହେଲା ଆରାଧ୍ୟାର?
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା,
ଆରାଧ୍ୟା, ଆରାଧ୍ୟା, ଏ ମା, ଏ ମା, କ'ଣ ହେଲା ତୋର? କ'ଣ ହେଲା? କ'ଣ ହେଲା ମା?
ଆରାଧ୍ୟା,
ଏ ମା, କ'ଣ ହେଲା ତୋର? ଉଠ ମା, ଉଠ।
ଆରାଧ୍ୟା, ଆରାଧ୍ୟା।
ଆୟୁଷ, କ'ଣ ହେଇଛି? ଆରାଧ୍ୟା,
ଦିଦି,
ଆରାଧ୍ୟାର କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ। କଥା କ'ଣ କି, ସେ ବହୁତ ସମୟ ଧରି ଖାଲି ପେଟରେ ଥିଲେ ତ, ତା ଛଡ଼ା ନିଜ ବୋକାମିରୁ ସେ ପାଣି ବୋଟଲଟା ବି ସାଙ୍ଗରେ ନେଇନାହାନ୍ତି। ମୋତେ ଲାଗୁଛି ଏଇ ଡିହାଇଡ୍ରେସନ୍ ପାଇଁ ବୋଧେ ସେ ଅଚେତ ହେଇଯାଇଛନ୍ତି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ପ୍ରଥମେ ତାଙ୍କୁ ପିଇବା ପାଇଁ ଟିକେ ପାଣି ଦିଅନ୍ତୁ।
ହଁ ବାବୁ, ହଁ।
ସିଏ ଠିକ୍ସେ ଖିଆପିଆ କଲେ ପୁରା ଓକେ ହେଇଯିବେ।
ସିଏ ତ ପୁରା ବେହୋସ ଅଛି। ଆରାଧ୍ୟା, ଆରାଧ୍ୟା,
ଏ ମା,
ଆରାଧ୍ୟା।
ପାଣି, ପାଣି ମା।
ଏ ମା, ଉଠ ମା, ଉଠ, ଉଠ ମା, ଉଠ, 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 ଉଠ ମା।
ଆରାଧ୍ୟା, ଆରାଧ୍ୟା।
ଏ ମା, କ'ଣ ହେଲା ମା? ଦେବାର କିଛି ଖବର ପାଇଲୁ?